ଜାଗୃତି, ମୁଁ ତମ ଅନୁଭବ କହୁଛି। ଶୁଣ ଜାଗୃତି, ସବୁବେଳେ ଏମିତି ସାରା ଜୀବନ ମୋ ହାତ ଧରି ତମେ ଚାଲୁଥିବ ନା? ମୁଁ ଜାଣିଛି ମୋ ପାଇଁ ତମ ମନରେ କିଛି ତ ଅଛି, ସେଥିପାଇଁ ମୋ ପାଇଁ ତମେ କେତେ ନିନ୍ଦା ଅପବାଦ ସହୁଛ ନା? ତଥାପି କେବେ ପ୍ରତିବାଦ କରିନ। ଦୋଷ ନଥାଇ ବି ମୋ ପାଇଁ ତମେ ଗାଳି ଶୁଣିଛ, କିନ୍ତୁ କେବେ ଅଭିମାନ କରିନ। ମୁଁ ଜାଣିଛି ମୋ ପାଇଁ ତମ ଛାତିରେ ସମଥିଙ୍ଗ ସମଥିଙ୍ଗ ହେଉଛି, ଆଉ ମୁଁ ବି ମନ ଭିତରେ ତମକୁ I love you କହିବା ପାଇଁ ଅନେଇ ବସିଛି। ହେଲେ ମୋତେ ବେଳେବେଳେ ଭାରି ଡର ଲାଗୁଛି। ଥରେ ଧୋକା ଖାଇବା ପରେ ମୋ ନିଜ ଉପରୁ ବି ମୋର ବିଶ୍ୱାସ ତୁଟି ଯାଇଛି। ମୋ ନିଜ ଉପରେ ବି ମୋର ବିଶ୍ୱାସ ତୁଟି ଯାଇଛି। ତମେ ତାପରି ମୋତେ ଧୋକା ଦେବନି ତ? ତାପରି ମୋତେ ତମେ ଅବହେଳା କରିବନି ତ? ମୁଁ ଜାଣିଛି ଆମ ଭିତରେ କିଛି ତ ଆସିଛି, ତଥାପି ମୋତେ ବେଳେବେଳେ ବହୁତ ଡର ଲାଗୁଛି। ଗୋଟିଏ ଥର ଜଣକୁ ବିଶ୍ୱାସ କରି ମୁଁ ଭାରି କଷ୍ଟ ସହିଛି। ମୁଁ କ'ଣ ଏତେ ଖରାପ ଯେ ଜୀବନରେ ଆଉ କାହାକୁ ପସନ୍ଦ ବି କରିପାରିବିନି? ଅଭିମନ୍ୟୁ ପରି ଜୀବନର ଚକ୍ରବ୍ୟୁହରେ ମୁଁ ଆଜି ଫସି ଯାଇଛି। ସାତ ସୁରେ ବନ୍ଧା ଏଇ ଜୀବନ ଭିତରେ ମୁଁ ଆଜି ଛନ୍ଦି ହୋଇ ପଡ଼ିଛି। ଗୋଟେ ପୁରୁଷର ଦୁଃଖକୁ କେହି ବି ବୁଝୁନାହାନ୍ତି କ'ଣ ପାଇଁ? ତମେ ମୋ ବିପଦ ସମୟରେ ମୋ ପାଖେ ପାଖେ ରହି ମୋ ମନ ଆକାଶରେ ତମେ ରଙ୍ଗ ଲଗେଇ ଦେଇଛ। ମୁଁ ପୁଣି ଥରେ କହୁଛି, ମୋତେ ତ ଲଭ୍ ହେଲାରେ। ମୋର ଇଚ୍ଛା ହେଉଛି ତମକୁ କହିବା ପାଇଁ, ଆ ଜହ୍ନରେ ଲେଖିବା ନା। ସମସ୍ତଙ୍କର ଏ ବାଳୁଙ୍ଗା ଟୋକା ତମ ପାଇଁ ଏବେ ଦିବାନା ହୋଇସାରିଛି। ମୋତେ ବେଳେବେଳେ ଲାଗୁଥିଲା କିଏ ସେ ଡାକୁଛି କୋଉଠି ମୋତେ, ଆଉ ଏବେ ଜାଣିଗଲି ସେଇ ଜଣକ କେବଳ ତମେ ବୋଲି। ଏବେ ତମେ ମୋର ସୁନା ଚଢ଼େଇ ଆଉ ତମେ ମୋର ରୂପା ଚଢ଼େଇ। ଏବେ ମୋ ଦୁନିଆ କେବଳ ତୁ ହିଁ ତୁ। ମୋ ମଥା ଛୁଇଁ ଆଜି କଥା ଦିଅ ଜାଗୃତି, ସବୁବେଳେ ଏମିତି ମୋ ପାଖେ ପାଖେ ତମେ ରହିଥିବ ନା? ଗୋଟେ ଶୁଆ ଗୋଟେ ସାଇ ପରି ଆମ ନୀଳ ଆକାଶରେ ଆମେ ଏମିତି ଘୁରି ବୁଲୁଥିବା ନା? ତମେ ମୋର ପ୍ରଥମ ପ୍ରେମ ନହେଲା ନାହିଁ, କିନ୍ତୁ ମୋ ଜୀବନର ଶେଷ ପ୍ରେମ ହୋଇ ସବୁବେଳେ ଏମିତି ରହିଥିବ ନା? ତମକୁ ପାଇ ମୁଁ ଆଜି ବହୁତ ଖୁସି, ଆଉ ଭଗବାନଙ୍କୁ କହୁଛି thank you ଭଗବାନ। ଅନେକ ଲୋକ ରାତି ପାହିଲେ ମୋତେ ଗାଳି କରୁଛନ୍ତି, କିନ୍ତୁ ଗୋଟେ ହତଭାଗା ପୁରୁଷର ଯନ୍ତ୍ରଣାକୁ ସେମାନେ କେବେ ବି ଅନୁଭବ କରିପାରିବେନି। ସେମାନେ ସେଦିନ ମୋତେ ବୁଝିପାରିବେ ଯେଉଁଦିନ ସେମାନେ ମୋ ପରି ଖାଲରେ ପଡ଼ିବେ। ତମେ କେବେ ବି କାହା କଥାକୁ ଖାତିର କରିବନି ଜାଗୃତି। କହିବା ଲୋକ ତ ସବୁବେଳେ କହିବେ, କିନ୍ତୁ ଆମ ବାଟରେ ଆମେ ଆଗେଇ ଚାଲିବା। ଯେତେ ଝଡ଼ଝଞ୍ଜା ଆସୁ ପଛେକେ ହାତ ଧରି ଆମେ ବାଟ ଚାଲୁଥିବା। ଆସ ଜାଗୃତି, ଆସ, ଆମେ ନୂଆ କରି ଜୀବନ ଆରମ୍ଭ କରିବା। ଆଜି ପାଇଁ ମୋ କଥା ସେତିକିରେ ଥାଉ। ମୁଁ ଏବେ ରହୁଛି ଜାଗୃତି। ମୁଁ ତମ ଅନୁଭବ କହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।